ତ ମୁଁ ଯଶବନ୍ତ। ତ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୋହୂ ସନ୍ଧ୍ୟାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏଇ ବ୍ଲଗ୍ରେ ତ ସନ୍ଧ୍ୟା ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲେ, ଯାହାକି ସେଇଟା ସରପ୍ରାଇଜ୍, ତ ପଛରେ କୁହାଯିବ। ତ ସେଇଟା ଆମର ଅନବକ୍ସିଂ ଆଜି କରିବୁ ଏଇ ବ୍ଲଗ୍ରେ, ତ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ଏବେ ତ ଆଜି ଆପଣମାନେ ଦେଖନ୍ତୁ, ତ ଗୁରୁବାରରେ କ'ଣ କ'ଣ ଖାଇବା। ତ ମୁଁ ଏବେ ଭାତ ଖାଇନଥିଲି। ତ ଏବେ ହେଇଗଲାଣି ଟାଇମ୍ 3ଟା, ତ ଦେଖିପାରୁଥିବେ। ତ ଏବେ ଜଣେ ସେ ମା ହେବେ, ତାଙ୍କ ଘର କ୍ଷୀରି ପିଠା ଆଣିକି ଦେଇଗଲେ, କାହିଁକିନା ଗୁରୁବାର ପୂଜା। ତ ମାମୁନି ଏବେ ଖାଉଛି, ସନ୍ଧ୍ୟା ଏଠି ବସିଛନ୍ତି। ତ ମାମୁନି ବି ଖାଇନଥିଲେ, ସିଏ ଶୋଇ ଶୋଇ ପଡ଼ିଥିଲେ ଯେ ତାଙ୍କୁ ଖାଇନଥିଲେ ଭାତ। ତ ଏବେ ଫ୍ଲିପକାର୍ଟରୁ ଯେଉଁଟା ମଗେଇଛନ୍ତି, ତ ସେଇଟା ଅନବକ୍ସିଂ କରିବେ, ତ କହିବେ।
ମୋର ଗିଫ୍ଟ, ସରପ୍ରାଇଜ ଗିଫ୍ଟ। ଚାଲନ୍ତୁ ଏଟାକୁ ଅନବକ୍ସିଂ କରିବା।
ତ ଏବେ ଖୋଲି ଦେଇଛନ୍ତି। ତ ଏଇଟା କ'ଣ ଜିନିଷଟା?
ଏଇଟା ହେଉଛି ମୁଡ଼କି ଆଉ ଚିପ୍ସ।
ମୁଢ଼ି। ତ
ସ୍ନାକ୍ସ ତିଆରି ମେସିନ୍, ମେକିଂ ମେସିନ୍ ଏଇଟା।
ତ ସେଇଟା ଅର୍ଡ଼ର ହେଇଥିଲା ଫ୍ଲିପକାର୍ଟରୁ। ତ ଏବେ ସେଇଟା ଡେଲିଭରି ହେଇଯାଇଛି। ତ ଏବେ ଅନବକ୍ସିଂ କରୁଛନ୍ତି ସନ୍ଧ୍ୟା, ତ ଦେଖିପାରୁଥିବେ। ତ ମାମୁନୁ ଆଗେ ଓପନିଂ କରିସାରିଲାଣି। ତ ଏଇଟାରେ ତା ସବୁ ଡାଇସ୍ ଅଛି, ଡାଇସ୍ ଅଛି। ତ କେଉଁଟା କ'ଣ ତିଆରି ହେବ ତ
ରହ, ଆମ ମାମୁନି ସବୁ
ଦେଖିପାରୁଥିବେ। ତ ମୁଁ
ଏଇଟା ଏମିତିକା ତା ଭିତରେ ତ ଜାଣିଥିବେ ସବୁ ଜେନେରାଲି।
ତ କେମିତି କ'ଣ ପୁରା ଯିବ ତା ଭିତରେ କ'ଣ?
ଫାଷ୍ଟ ଏଇ ଛାଞ୍ଚରୁ ଗୋଟେ ରଖାହବ ଏମିତିକା।
ତାପରେ
ରଖା ହେଇକି ତା ଭିତରେ ତା ଉପରେ ଦିଆହବ ଚୁନା ଯାହା ସବୁ, ମାନେ ତା ଗୋଳା ଗୋଟେ ଦିଆହବ ଭିତରେ।
ଯାହା ମସଲା,
ତା ଉପରେ ଏଇଟା ଦିଆ ହେଇକିରି ଆସ୍ତେ ଆସ୍ତେ ଏଇଟା ଚିପା ହବ।
ତାପରେ ଜପା ଯିବ,
ଏଇଟା ଚିପା ହେଇକି ତାର ଉପରେ ତିଆରି କରାହବ।
ତାହେଲେ ଏଇଟା ହେଲା ଫଣ୍ଡା ନା?
ଆଜ୍ଞା।
ତ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ ଏଇଆ କୁହାହବ ଯେ ଏଇଟା ଗୋଟେ ଘରୋଇ ମାନେ ଜିନିଷପତ୍ର, କିଛି ମନ ହେଲା ଖାଇବା ପାଇଁ ତିଆରି କରିକି, ହଠାତ୍ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା ଖାଇବାକୁ, ନିଜ ଘରେ ତିଆରି କରିକି ଖାଇପାରିବ। ଦୋକାନରୁ ନ କିଣିକିରି ପଇସା ବଞ୍ଚେଇକିରି ବି ଘରେ ତିଆରି କରି ଖାଇପାରିବ କରିକିରି। ଆଉ ନିଜେ ବି କିଛିଟା ଶିଖିପାରିବ ଏଥିରୁ ତିଆରି କରିକିରି, ଯେ ନିଜେ ଆମେ କିଛି
ହଉ ଛାଡ଼। ଆମର ତ ଏଇ ଲିଙ୍କଟା ତ ଯଦି ମୁଁ ୟୁଟ୍ୟୁବ୍ ଡିସ୍କ୍ରିପସନ୍ରେ ଦେଇଦେବି। ତ ଯଦି ଆପଣମାନେ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ତ ଅର୍ଡ଼ର କରିପାରିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। Bye bye.